ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସ୍ପେଶାଲ OTET 2025ର ଅଫିସିଆଲ ଆନ୍ସର୍ କି ଏବେ ଏବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଆସିଯାଇଛି। ସବୁ ସେଟ୍ର set A, set B, set C, set D। ଆପଣଙ୍କୁ ମୁଁ ଏବେ ଯେଉଁ ଭିଡ଼ିଓରେ ପେପର ଟୁର ବୋଥ୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଏବଂ ସାଇନ୍ସ ପାଇଁ, ଯେଉଁଟାକି ଆର୍ଟ୍ସ ପିଲାମାନେ ସୋସିଆଲ ଷ୍ଟଡ଼ିଜ୍ର ଆନ୍ସର୍ ଖୋଜୁଛନ୍ତି, ତାକୁ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ସାଇନ୍ସ ଯେଉଁମାନେ ମ୍ୟାଥ୍ ସାଇନ୍ସ ଅପସନ୍ ନେଇଥିଲେ, ତାର ଆନ୍ସର୍ କି ମଧ୍ୟ ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ବିଏସ୍ଇ ଓଡ଼ିଶାର ଯେଉଁ ଆସିଛି ଅଫିସିଆଲ ଆନ୍ସର୍ କି, ତାକୁ ଦେଖିନେବା। ତ ପ୍ରଥମେ ସେଟ୍ ଏର ଦେଖିନିଅନ୍ତୁ, ପେପର ଟୁ ରହିଛି। ମୁଁ ଆପଣଙ୍କୁ MIL, Odia, ଯେଉଁଟାକି ଇଂଲିଶ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆଉ ଅପସନାଲ୍ ସୋସିଆଲ ସାଇନ୍ସର ଆନ୍ସର୍ କି ଗୁଡ଼ିକ ବତେଇ ଦେଉଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ୱାନ୍ର ଆନ୍ସର୍ ଏ, କ୍ୱେଶ୍ଚନ୍ ନମ୍ବର ଟୁର ସି, କ୍ୱେଶ୍ଚନ୍ ନମ୍ବର ଥ୍ରୀର ଏ, କ୍ୱେଶ୍ଚନ୍ ନମ୍ବର ଫୋର୍ର ବି ବା ସି, ଦୁଇଟା ଭିତରୁ ଯେଉଁଟା ବି ଆପଣ କରିଥିବେ, ସେଟାରେ ଆପଣଙ୍କୁ ମାର୍କ ମିଳିବ। Question number 5 B, question 6 B, question 7 B, question 8 B, question 9 B, question 10 C, 11 A ବା 12 D, 13 C, 14 C, 15 A, 16 B, 17 C, 18 A, 19 D, 20 A, 21 D, 22 C, 23 D, 24 B, 25 A, 26 B, 27 B, 28 D, 29 D, 30 C, 31 B, 32 B, 33 B, 34 A, 35 D, 36 A, 37 D, 38 1 ବୋଲି ଆପଣଙ୍କର ଦିଆଯାଇଛି। ତ ସେଥିରେ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ। 39 B, 40 D, 41 A, 42 D, 43 C, 44 D, 45 C, 46 B, 47 C, 48 D, 49 C, 50 C, 51 B, 52 A, 53 D, 54 B, 55 C, 56 D, 57 C, 58 A, 59 A, 60 C, 61 A, 62 D, 63 A, 64 C, 65 C, 66 D, 67 A, 68 B, 69 C, 70 D, 71 D, 72 A, 73 C, 74 B, 75 D, 76 A, 77 C, 78 A, 79 C, 80 C, 81 D, 82 C, 83 D, 84 A, 85 B, 86 A, 87 B, 88 A, 89 C, 90 A। ତାପରେ ଆପଣଙ୍କର ଅପସନାଲ ସୋସିଆଲ ସାଇନ୍ସର 91 A, 92 D, 93 D, 94 C, 95 D, 96 B, 97 A, 98 B, 99 D, 100 B, 101 B, 102, 100, 100 B, 101 B, 102 C, 103 C, 104 B, 105 B, 106 B, 107ଟା ଆପଣଙ୍କର grace 1, 108 B, 109 D, 110 C, 111 B, 112 C, 113 A, 114 C, 115 C, 116 B, 117 B, 118 B, 119 D, 126 C ରହିଛି ଆପଣଙ୍କର। ତାପରେ 121 D, 122 A, 123 C, 124 A, 125 A, 126 C, 127 D, 128 B, 129 C, 130 A, 131 D, 132 A, 133 D, 134 A, 135 C, 136 A, 137 B, 138 C, 139 D, 140 A, 141 D, 142 C, 143 B, 144 B, 145 A, 146 D, 147 B, 148 D, 149 D, 150 C। ତାପରେ ଆପଣଙ୍କର ଇଏ ରହିଛି ସେଟ୍ ବି, ଆପଣଙ୍କୁ ଦେଖାଇ ଦେଉଛି, ତାର ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍ଲୋ ସ୍ଲୋ କରି ଆପଣଙ୍କୁ ମୁଁ ଆଗକୁ ବଢ଼େଇ ଦେଉଛି। ତାର ସ୍କ୍ରିନସଟ୍ ନେଇଗଲା ପରେ ଆପଣମାନେ ତାର ଆନ୍ସର୍ ଚେକ୍ କରିନେବେ। ତାପରେ ସେଟ୍ ସିର ମଧ୍ୟ ଦେଖି ନିଅନ୍ତୁ। ତାର ସେଇଭଳିଆ ଆପଣଙ୍କୁ ସ୍କ୍ରଲ୍ କରିକି ଦେଖାଇ ଦେଉଛି, ଆପଣ ସ୍କ୍ରିନସଟ୍ ନେଇଯିବେ ଏହାର, ଯାହାଫଳରେ ଯାହାର ଯେଉଁ ସେଟ୍ ଥିବ ସେ ଅନୁଯାୟୀ ଆପଣ ମାର୍କ ଚେକ୍ କରିପାରିବେ ଏବଂ କମେଣ୍ଟ ସେକ୍ସନରେ ବତେଇବେ କାହାର କେତେ ମାର୍କ ରହୁଛି। ତ ସେଇଠୁ ଜଣାପଡ଼ିବ ଯେ ଆପଣଙ୍କର କେତେ ପରସେଣ୍ଟେଜ ଶିକ୍ଷକ ଏଥର ସ୍ପେଶାଲ OTET 2025ରେ ପାସ୍ କରୁଛନ୍ତି ବୋଲି। ଇଏ ଅପସନ୍ ସେଟ୍ ଡି ରହିଛି, ତାର ମଧ୍ୟ ସ୍କ୍ରିନସଟ୍ ଆପଣମାନେ ନେଇଯାଆନ୍ତୁ। ତାପରେ ମୁଁ ସାଇନ୍ସର ଆପଣଙ୍କୁ ଆନ୍ସର୍ ଗୋଟେ ଗୋଟେ କହିଦେବି।
ଇଏ ରହିଛି ଆପଣଙ୍କର ମ୍ୟାଥ୍ ଆଣ୍ଡ ସାଇନ୍ସ। ଯେଉଁମାନେ ଅପସନ୍ ବାଛିଛନ୍ତି, ତାଙ୍କର ଆନ୍ସର୍ ସେଟ୍ ଏରୁ ଡି ପର୍ଯ୍ୟନ୍ତ ଅଛି। ପ୍ରଥମେ ସେଟ୍ ଏ ଦେଖିନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 1ର ଏ, କ୍ୱେଶ୍ଚନ୍ ନମ୍ବର 2ର ସି, କ୍ୱେଶ୍ଚନ୍ ନମ୍ବର 3ର A, question number 4 B by C, question number 5ର ବି, ଯେଉଁଟାକି ଆପଣଙ୍କର Child Development and Pedagogy, MIL, English same ରହିଛି। କେବଳ ଅପସନାଲ୍ ମ୍ୟାଥ୍ ଆଣ୍ଡ ସାଇନ୍ସଟିକୁ ଆପଣ ଦେଖିନେବେ। ତଥାପି ମୁଁ ଆପଣଙ୍କୁ ଦେଖେଇଦେବି ସ୍କ୍ରିନସଟ୍ ଦେଖେଇବା ପାଇଁ, ତ ସ୍କ୍ରିନସଟ୍ ଆପଣମାନେ ନେଇପାରିବେ। ମ୍ୟାଥ୍ ଆଣ୍ଡ ସାଇନ୍ସର ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 91ର ଆନ୍ସର୍ ଏ, କ୍ୱେଶ୍ଚନ୍ ନମ୍ବର 92ର ସି, କ୍ୱେଶ୍ଚନ୍ ନମ୍ବର 93ର ୱାନ୍ ମାନେ ଗ୍ରେସ୍ ୱାନ୍ ମିଳିବ, କ୍ୱେଶ୍ଚନ୍ ନମ୍ବର 94ର ବି, କ୍ୱେଶ୍ଚନ୍ ନମ୍ବର 95ର ବି, କ୍ୱେଶ୍ଚନ୍ ନମ୍ବର 96ର ସି, କ୍ୱେଶ୍ଚନ୍ ନମ୍ବର 97ର ସି, କ୍ୱେଶ୍ଚନ୍ ନମ୍ବର 98ର ବି, କ୍ୱେଶ୍ଚନ୍ ନମ୍ବର 99ର ବି, 100ର ଏ, 101ର ବି, 102ର ଡି, 103ର ସି, 104ର ଏ, 105ର ଡି, 106ର ବି, 107ର ସି, 108ର ଡି, 109ର ଏ, 110ର ବି, 111ର ଡି, 112ର ଡି, 113ର ଡି, 114ର ଏ, 115ର ସି, 116ର ବି, 117ର ବି, 118ର ସି, 119ର ସି, 120ର ସି, ତାପରେ 121ର ସି, 122ର ଡି, 123ର ଡି, 124ର ସି, 125ର ଏ, 126ର ବି, 127ର ବି, 128ର ଡି, 129ର ବି, 130ର ଏ, 131ର ଏ, 132ର ବି, 133ରେ ଡି, 134ରେ ବି, 135ରେ ବି, 136ରେ ସି, 137ରେ ଡି, 138ରେ ସି, 139ରେ ବି, 140ର ସି, 141ର ବି, 142 C, 143 C, 144 C, 145 D, 146 D, 147 D, 148 C, 149 A, 150 C। ତ ଏଇଟା ରହିଛି ଆପଣଙ୍କର ସାଇନ୍ସର। ତଥାପି ଏହାର ସ୍କ୍ରିନସଟ୍ ଯେଉଁମାନେ ନେବା ପାଇଁ ଚାହୁଁଥିବେ, ମୁଁ ତାକୁ ଆପଣଙ୍କର ସ୍ଲୋ ସ୍ଲୋ କରି ସ୍କ୍ରଲ୍ କରିଦେଉଛି, ଯାହାଫଳରେ କି ଆପଣମାନେ ସ୍କ୍ରିନସଟ୍ ନେଇଯିବେ ଏବଂ ଆପଣଙ୍କ ଖାତାରେ ଯେଉଁ ଆପଣ କ୍ୱେଶ୍ଚନ୍ ଯେଉଁ ପାଇଥିଲେ, ସେ କ୍ୱେଶ୍ଚନ୍ର ଟିକ୍ ମାରିଥିବେ, ତା ସହିତ ମେଳେଇ ନେବେ। ଆପଣଙ୍କର କେତେ ସ୍କୋର ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ଆମେ ଅନୁମାନ କରିପାରିବୁ କେତେ ଶିକ୍ଷକ ଆପଣଙ୍କର ପାସ୍ କରିବେ। ଇଏ ରହିଛି set B math and science ଅପସନାଲର। ତାକୁ ଆପଣଙ୍କର ଧୀରେ ଧୀରେ ମୁଁ ଦେଖାଇ ଦେଉଛି, ତାକୁ ଆପଣ ସ୍କ୍ରିନସଟ୍ ନେଇଯିବେ। ତାପରେ ରହିଛି ଆପଣଙ୍କର ସେଟ୍ ସି। ଇଏ ମଧ୍ୟ ସେଇଭଳିଆ ଅପସନାଲ୍ ମ୍ୟାଥ୍ ଆଣ୍ଡ ସାଇନ୍ସର ଦେଖିପାରୁଥିବେ। ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯାହାର ଅପସନ୍ ଆପଣଙ୍କର ସେଟ୍ ସି ଥିବ, ତ ସେଟ୍ ସି ସହିତ ମେଳେଇ ଦେବେ। ଇଏ ଆପଣଙ୍କର ଅଫିସିଆଲ ଆନ୍ସର୍ କି। ଏଥିରେ ଆପଣଙ୍କର କୌଣସି ଆଉ ସନ୍ଦେହ ରହିବନି। ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ଯେ ଏଥିରୁ ଆପଣ ପାସ୍ କରିପାରିବେ କି ନା ନାହିଁ। ଇଏ ରହିଛି ସେଟ୍ ଡି। ସେଟ୍ ଡିର ଭଳିଆ ସେଇଭଳି ମୁଁ ଆପଣଙ୍କୁ ସ୍କ୍ରଲ୍ କରି କରି ଧୀରେ ଧୀରେ ଦେଖାଇ ଦେଉଛି। ଆପଣ ସ୍କ୍ରିନସଟ୍ ନେଇଯିବେ। 150 ଯାଏଁ ଆପଣଙ୍କର ପୁରା ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆସିଯାଇଛି। ଯେଉଁଗୁଡ଼ାକ ବି ବାଇ ସି ଦେଇଛି, ତାର ଅର୍ଥ ଆପଣ ବି ବା ସି ଯେଉଁଟା ମାରିଥିବେ, ଆପଣ ମାର୍କ ପାଇବେ। ଆଉ ଯେଉଁଟା ୱାନ୍ ଲେଖା ହେଇଛି, ସେଗୁଡ଼ିକ ଗ୍ରେସ୍ ମାର୍କ ପାଇବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଆପଣ ଆପଣଙ୍କ ହୃଦୟରୁ ଲାଇକ୍ କରିଦେବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।